ରାଜଧାନୀରେ ଦିନକୁ ଦିନ ଗୋମାଂସ ବ୍ୟବସାୟ ବଢ଼ିବାରେ ଲାଗିଛି। ଲଗାତାର ସପ୍ତାହ ମଧ୍ୟରେ ତିନି ତିନି ଥର ଗୋ ମାଂସ ଧରାପଡ଼ିଛି। ଏଥିରେ ବ୍ୟବସାୟୀମାନଙ୍କୁ କିଏ ଖସେଇ ଦେଉଛି କିମ୍ବା ବ୍ୟବସାୟୀ କାହା ଛତ୍ରଛାୟାରେ ରାଜଧାନୀରେ ଗୋମାଂସ ବିକ୍ରି କରୁଛନ୍ତି, ଏନେଇ ତଦନ୍ତ ଚାଲୁ ରହିଛି। ତେବେ ଗୋ ସୁରକ୍ଷା କର୍ମୀ ବିଭିନ୍ନ ସ୍ଥାନରେ ଏମାନଙ୍କୁ ଠାବ କରୁଛନ୍ତି ଏବଂ ଏହି ଗୋ ମାଂସ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଧରୁଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସଠିକ୍ ଭାବରେ ପୋଲିସ ନେଇପାରୁନାହିଁ। ତେବେ ଦିନକୁ ଦିନ ବଢ଼ୁଥିବା ଗୋମାଂସ ବିକ୍ରିକୁ ନେଇ ଆଜି ଆଉ ଏକ ଉଦାହରଣ ଦେଖାଯାଇଛି। ନୀଳାଦ୍ରି ବିହାର ଅଞ୍ଚଳରେ କେୟାର ହସ୍ପିଟାଲ ପଛପଟ ବସ୍ତିକୁଞ୍ଜ ଆପାର୍ଟମେଣ୍ଟ ନିକଟରେ ଗୋମାଂସ ବିକ୍ରି କରୁଥିବା ଜଣେ ବ୍ୟକ୍ତିକୁ କିଛି ସ୍ଥାନୀୟ ଯୁବକ ଧରିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି। ତେବେ ଗୋ ମାଂସ ରାଜଧାନୀ ବିକ୍ରି ହେଉଥିବା ନେଇ ସାଧାରଣ ଲୋକ ନିନ୍ଦା କରିଛନ୍ତି ଏବଂ ବୁଦ୍ଧିଜୀବୀ ଏହି ଘଟଣାର ତୀବ୍ର ସମାଲୋଚନା କରିଛନ୍ତି। ପୁଲିସ କାରଣ ଅସ୍ପଷ୍ଟ ଥିବାରୁ ବର୍ତ୍ତମାନ ଜବତ ହୋଇଥିବା ଗୋମାଂସ ଏବଂ ଗିରଫ ହୋଇଥିବା ବ୍ୟକ୍ତିକୁ ନେଇ ପଚରାଉଚରା ଚାଲିଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ରିପୋର୍ଟ, ଓମ୍ ଟିଭି।